ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଷଷ୍ଠ ଶ୍ରେଣୀ ବିଜ୍ଞାନ ଷଷ୍ଠ ଅଧ୍ୟାୟ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ ବିଷୟରେ ଥିବା ପାଠ୍ୟପୁସ୍ତକସ୍ଥ ଅଭ୍ୟାସ ପ୍ରଶ୍ନାବଳୀ ଏବଂ ତାହାର ଉତ୍ତର ଆମେ କରିବା। 1 ନମ୍ବର ଅଛି, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ଭିତରୁ କେଉଁଟି ପ୍ରତ୍ୟାବର୍ତ୍ତୀ ଓ କେଉଁଟି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଲେଖ। କରେ ଅଛି ଫୁଲରୁ ଫଳ ହେବା। ଫୁଲରୁ ଫଳ ହେବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଲାଜକୁଳି ପତ୍ର ଆଘାତ ପାଇ ନଇଁଯିବା, ଇଏ ହେଉଛି ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ପୂର୍ବ ଅବସ୍ଥାକୁ ଫେରି ଆସୁଛି, ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଲୁହାରେ କଳଙ୍କି ଲାଗିବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଲୁହା ଖଣ୍ଡକୁ ଚୁମ୍ବକରେ ପରିଣତ କରିବା, ଇଏ ହେଲା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। 2 ନମ୍ବର, ନିମ୍ନୋକ୍ତ ପ୍ରକ୍ରିୟା ମଧ୍ୟରୁ କେଉଁଟି ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ, ଭୌତିକ ବା ରାସାୟନିକ ପ୍ରକ୍ରିୟା ଲେଖ। କିରୋସିନର ଦହନ, ଏ ହେଲା ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟା କିରୋସିନର ଦହନ। କଳଙ୍କି ଲାଗି ଲୁହା କଣ୍ଟାର ବସ୍ତୁତ୍ୱରେ ବୃଦ୍ଧି, ଇଏ ମଧ୍ୟ ରାସାୟନିକ ପରିବର୍ତ୍ତନ। ବେଶୀ ବେଶୀ ଲୁଣ ଜଳରେ ଦ୍ରବୀଭୂତ କରାଇ ସଂତୃପ୍ତ ଦ୍ରବଣ ତିଆରି କରିବା ପ୍ରକ୍ରିୟା ହେଉଛି ଭୌତିକ ପରିବର୍ତ୍ତନ। ବୁଟକୁ ପାଣିରେ ବତୁରାଇ ଫୁଲାଇବା, ଇଏ ହେଲା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଚୁମ୍ବକ ଦଣ୍ଡକୁ ଗରମ କରିବା, ଇଏ ଅସ୍ଥାୟୀ ପରିବର୍ତ୍ତନ। ଅସ୍ଥାୟୀ। 3 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟରେ ଲେଖ। 3 ନମ୍ବର ଅଛି, କରେ ଲୁହା କଣ୍ଟାକୁ ଉତ୍ତପ୍ତ କରି ଲାଲ କରିବା କେଉଁ ପ୍ରକାର ପରିବର୍ତ୍ତନ? ଲୁହା କଣ୍ଟାକୁ ଉତ୍ତପ୍ତ କରି ଲାଲ କରିବା ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଏର ଆନ୍ସର ହେବ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଖ, ଗୋଟିଏ ରାସାୟନିକ ପରିବର୍ତ୍ତନ ଘଟିଲା ବୋଲି ଜାଣିବା କିପରି? ଏହାର ଉତ୍ତର ହେଉଛି, ତୁତିଆକୁ ଅଧିକ ଉତ୍ତପ୍ତ କଲେ ଶେଷରେ ଏକ କଳା ରଙ୍ଗର କଠିନ ପଦାର୍ଥ ପରୀକ୍ଷା ନଳୀର ତଳେ ରହିଯିବ। ଏହି ନୂତନ ପଦାର୍ଥର ରାସାୟନିକ ନାମ କପର ଅକ୍ସାଇଡ୍। ଏଥିରୁ ଆଉ ତୁତିଆ ପ୍ରସ୍ତୁତ ହୋଇପାରିବ ନାହିଁ। ତେଣୁ ଏହି ପରିବର୍ତ୍ତନଟି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ଏହି ପରିବର୍ତ୍ତନ ଗୁଡ଼ିକର ଶେଷରେ ମିଳୁଥିବା ଉତ୍ପାଦ ଗୁଡ଼ିକ ଗୋଟିଏ ଗୋଟିଏ ନୂତନ ପଦାର୍ଥ। ତେଣୁ ଏହି ପରିବର୍ତ୍ତନରେ ରାସାୟନିକ ପରିବର୍ତ୍ତନ ଘଟିଲା ବୋଲି କୁହାଯିବ। ତାପରେ ଗ ଅଛି, ମିଶ୍ରିକୁ ଜଳରେ ମିଳାଇ ସରବତ ପ୍ରସ୍ତୁତ କରିବା କେଉଁ ପ୍ରକାର ପରିବର୍ତ୍ତନ? ଉତ୍ତର ହେଉଛି, ମିଶ୍ରିକୁ ଜଳରେ ମିଳାଇ ସରବତ ପ୍ରସ୍ତୁତ କରିବା ଏକ ଭୌତିକ ପରିବର୍ତ୍ତନ। ଲେଖିବା ଭୌତିକ ପରିବର୍ତ୍ତନ। ତାପର ନମ୍ବର ଅଛି 4 ନମ୍ବର, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ତୁତିଆ ଜଳରେ ଦ୍ରବୀଭୂତ ହୁଏ, ଏହା ତାର କି ପ୍ରକାର ଗୁଣ? ତୁତିଆ ଜଳରେ ଦ୍ରବୀଭୂତ ହୁଏ, ଏହା ତାର ଦ୍ରବଣୀୟତା ଗୁଣ। ଦ୍ରବଣୀୟତା। ଅତି ସଂତୃପ୍ତ ଦ୍ରବଣ କ'ଣ? ଏହାର ଉତ୍ତର ହେଉଛି, ସଂତୃପ୍ତ ଦ୍ରବଣକୁ ଗରମ କଲେ ତାହା ଆଉ କିଛି ଅଧିକ ଦ୍ରାବକୁ ଦ୍ରବୀଭୂତ କରିଥାଏ। ଏହିପରି ଭାବେ ଯେଉଁ ଦ୍ରବଣ ପ୍ରସ୍ତୁତ ହୁଏ, ତାହାକୁ ଅତି ସଂତୃପ୍ତ ଦ୍ରବଣ କୁହାଯାଏ। ଲୁଣ ପାଣିରେ ତିଆରି ହୋଇଥିବା ସଂତୃପ୍ତ ଦ୍ରବଣକୁ ଗରମ କଲେ ଦ୍ରବୀଭୂତ ନ ହୋଇ ରହିଯାଇଥିବା ଲୁଣ ମିଳାଇ ଯାଉଛି। ଆଉ ଲୁଣ ମିଶାଇଲେ ହୁଏତ ତାହା ଦ୍ରବୀଭୂତ ହେବ ନାହିଁ। ଏହି ଦ୍ରବଣକୁ ଅତି ସଂତୃପ୍ତ ଦ୍ରବଣ କୁହାଯାଏ। ଗ, ତାପର ପରିବର୍ତ୍ତନରେ ଦ୍ରବଣ କି ପ୍ରକାର ପ୍ରଭାବିତ ହୁଏ? ଏହାର ଉତ୍ତର ହେଉଛି, ତାପର ପ୍ରଭାବରେ ଦ୍ରବଣୀୟତା ବଢ଼ିଯାଏ ଓ ଥଣ୍ଡା କଲେ ବା ତାପ କମାଇଲେ ଦ୍ରବଣୀୟତା କମିଯାଏ। କିନ୍ତୁ ଏହା ସବୁ ପ୍ରକାର ଦ୍ରାବ କ୍ଷେତ୍ରରେ ସତ୍ୟ ନୁହେଁ। 5 ନମ୍ବର, ଜଳରେ ଦ୍ରବୀଭୂତ ନ ହେଉଥିବା ଚାରିଗୋଟି ପଦାର୍ଥର ନାମ ଲେଖ। ଏହାର ଉତ୍ତର ହେଇପାରିବ ବାଲି, କାଚ ଗୁଣ୍ଡ, ଚକ୍ ଗୁଣ୍ଡ, ଇଟା ଗୁଣ୍ଡ ଆଦି ଜଳରେ ଦ୍ରବୀଭୂତ ହୁଏ ନାହିଁ। 6 ନମ୍ବର, କାରଣ ଦର୍ଶାଅ। କ୍ଷୀର ଛିଣ୍ଡି ଛେନା ହେବା ଏକ ରାସାୟନିକ ପରିବର୍ତ୍ତନ। କାରଣ ଲେଖିବା। ଉତ୍ତର ହେଉଛି, କ୍ଷୀର ଛିଣ୍ଡି ଛେନା ହେବା ଏକ ରାସାୟନିକ ପରିବର୍ତ୍ତନ, କାରଣ କ୍ଷୀରରୁ ଛେନା ହେବା ଏକ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଛେନାକୁ ଆଉ କ୍ଷୀରରେ ପରିଣତ କରିହେବ ନାହିଁ। ତେଣୁ ଏହି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନଟି ରାସାୟନିକ ପରିବର୍ତ୍ତନ ଅଟେ। ତାପରେ ଅଛି ଖ, ଲୁଣକୁ ଗୁଣ୍ଡ କରିବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ, କାରଣ କ'ଣ? ଏହାର କାରଣ ହେଉଛି, ଲୁଣକୁ ଗୁଣ୍ଡ କରିବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ, କାରଣ ଏହା ଏକ ଭୌତିକ ପରିବର୍ତ୍ତନ। ଲୁଣକୁ ଗୁଣ୍ଡ କଲେ ସେହି ଲୁଣ ଗୁଣ୍ଡରେ ପରିଣତ ହୁଏ। ଏଠାରେ ଲୁଣର ଯେଉଁ ପରିବର୍ତ୍ତନ ଘଟିଲା ତାହା ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ। ଏହି ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୋଇନାହିଁ। ତେଣୁ ଏହା ଏକ ରାସାୟନିକ ପରିବର୍ତ୍ତନ ନୁହେଁ। ତାପରେ 7 ନମ୍ବର, ପାର୍ଥକ୍ୟ ଦର୍ଶାଅ। ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ। ଭୌତିକ ପରିବର୍ତ୍ତନରେ ଯେଉଁ ପରିବର୍ତ୍ତନ ପରେ ପଦାର୍ଥଟି ତାର ପୂର୍ବାବସ୍ଥାକୁ ଫେରିଆସିପାରେ, ତାହାକୁ ଭୌତିକ ପରିବର୍ତ୍ତନ କୁହାଯାଏ। କିନ୍ତୁ ରାସାୟନିକ ପରିବର୍ତ୍ତନ ହେଉଛି ଯେଉଁ ପରିବର୍ତ୍ତନ ଫଳରେ ନୂତନ ଉତ୍ପାଦ ମିଳିଥାଏ ଓ ପଦାର୍ଥ ତାର ପୂର୍ବ ଅବସ୍ଥାକୁ ଫେରିଆସିପାରେ ନାହିଁ, ତାହାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ସେକେଣ୍ଡ ପଏଣ୍ଟ ହେଉଛି, ଲୁଣ ପାଣିକୁ ବାମ୍ଫ ରୂପରେ ଉଡ଼ାଇ ଦେଲା ପରେ ଯେଉଁ କଠିନ ପଦାର୍ଥ ରହେ ତାହା ଲୁଣ, ଏ ଭୌତିକ ପରିବର୍ତ୍ତନରେ। ଥାର୍ଡ ପଏଣ୍ଟ ହେଉଛି, ଭୌତିକ ପରିବର୍ତ୍ତନର ଏହି ପରିବର୍ତ୍ତନ ଗୁଡ଼ିକ ଅସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ରାସାୟନିକ ପରିବର୍ତ୍ତନର ସେକେଣ୍ଡ ପଏଣ୍ଟ ହେଉଛି, କାଠ ଜଳିଲେ ଅଙ୍ଗାର ହୁଏ, ଅଙ୍ଗାର ଜଳିଲେ ପାଉଁଶ ହୁଏ। ଆଉ କ'ଣ? ଏହି ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ଅଟେ। ତାପରେ ଖ, ସଂତୃପ୍ତ ଦ୍ରବଣ ଓ ଅସନ୍ତୃପ୍ତ ଦ୍ରବଣ। ଯେଉଁ ଦ୍ରବଣ ଅଧିକ ଦ୍ରାବ ଦ୍ରବୀଭୂତ କରିପାରେ ନାହିଁ, ସେଇଭଳି ଦ୍ରବଣକୁ ସଂତୃପ୍ତ ଦ୍ରବଣ କୁହାଯାଏ। ଏବଂ ଅସନ୍ତୃପ୍ତ ଦ୍ରବଣ କ'ଣ ନା, ଦ୍ରାବକରେ ଯେତେବେଳ ପର୍ଯ୍ୟନ୍ତ ଦ୍ରାବ ଦ୍ରବୀଭୂତ ହୋଇଥାଏ, ସେତେବେଳ ପର୍ଯ୍ୟନ୍ତ ଦ୍ରବଣକୁ ଅସନ୍ତୃପ୍ତ ଦ୍ରବଣ କୁହାଯାଏ। ଏତିକି ଥିଲା ପ୍ରଶ୍ନ, ଆମେ ଯେଉଁଟାକୁ ଉତ୍ତର ଆଲୋଚନା କଲୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ।